ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ କର୍ମ ଏବେ ସାରା ଓଡ଼ିଶାରେ ଧମାଲ ମଚାଇଥିବା ବେଳେ ସବୁ ସିନେମା ହଲ୍ରେ ଗହଳି ଦେଖିବା ପାଇଁ ମିଳୁଛି। ଆଉ ସମସ୍ତ ପ୍ରଶଂସକମାନେ ମଧ୍ୟ ଏ ସିନେମାଟିକୁ ବହୁତ ପ୍ରଶଂସା କରୁଛନ୍ତି। ଆଉ ଏମିତି ଏକ ସମୟରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ସାରା ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିଥିଲେ ଏ ସିନେମାଟିକୁ ଦେଖିବା ପାଇଁ। ଆଉ ଏମିତିକି ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ସେ ସ୍ପେଶିଆଲ ଅନୁରୋଧ କରିଥିଲେ। ବର୍ଷା ପ୍ରିୟଦର୍ଶିନୀକୁ ସେ ଅନୁରୋଧ କରିବା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ଆସିଛନ୍ତି ଏ ସିନେମାଟିକୁ ଦେଖିବା ପାଇଁ। ଆଉ ସିନେମା ହଲ୍ରେ ବସି ସିନେମାଟିକୁ ପ୍ରଥମରୁ ଶେଷ ଯାଏ ଦେଖିଛନ୍ତି। ଆଉ କିଛି ଏମିତି ଫଟୋ ତାଙ୍କର ଭାଇରାଲ ହେଉଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଏ ସିନେମାଟିକୁ ଦେଖି କାନ୍ଦି ପକାଇଛନ୍ତି। କାହିଁକି ନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନକୁ ମଧ୍ୟ ଛୁଇଁଛି ଏ ସିନେମାଟି। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଏ ସିନେମାଟିକୁ ଭଲ ପାଇବା ମିଳୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବ ମହାନ୍ତିଙ୍କ ଏ ସିନେମାଟିକୁ ଖୁବ୍ ପ୍ରଶଂସା କରିବା ସହିତ କାନ୍ଦି ପକାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଦିନେ ଅନୁଭବ ମହାନ୍ତିଙ୍କ ସହିତ ମିଶି ବହୁତ ଭଲ ଭଲ ସିନେମା କରୁଥିଲେ। ଆଉ କିଛି କାରଣରୁ ଏବେ ସେ ଉଭୟ ଉଭୟଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ବର୍ତ୍ତମାନ ସମୟରେ ଉଭୟଙ୍କର ଡିଭୋର୍ସ ହୋଇସାରିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ପ୍ରଶଂସା କରିବାରେ କୌଣସି ବି ପଛଘୁଞ୍ଚା ଦେଇନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ସିନେମା ହଲ୍ରେ ବସି ସିନେମା ଦେଖୁଥିବାର କିଛି ଫଟୋ ଏମିତି ଭାଇରାଲ ହେବା ପରେ ଏବେ ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିବାକୁ ଆସିବାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ କେତେ ଭଲ ପାଉଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।